ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଆପଣମାନେ କେନ୍ତା କେନାଡ଼େ ଦୁର୍ଗା ପୂଜା ଦେଖୁଛନ୍ ଯେ ସିଓର ବତାବେ। ମୁଇଁ ବି ଏଇଟା ପୂଜା ଦେଖଲି ବାହାରି ଗଲିନ ଆଉ 7:30 ହେଇଗଲାନ ବାହାରୁନ୍ ବାହାରୁନ୍। ଆଉ ଆମେ ସମସ୍ତେ ମିଶିକିନା ଯାଉଛୁ। କିଏ କିଏ ଯାଉଛୁଟା ଏଟା ଆପଣମାନେ ଆଉ ଟିକେ ଆଗକେ ଦେଖିଲେ ଜାନି ପକାବେ। ତ ମୁଇଁ ଏଇଟା ସୁନ୍ଦରଗଡ଼ରେ ଫର୍ଷ୍ଟ ଟାଇମ୍ ଦୁର୍ଗା ପୂଜା ଦେଖୁଛେ, କାହିଁକି ମୁଇଁ ସବୁ ବର୍ଷ ମାମୁଁ ଘରକେ ପଲାସି, ହେଥିର୍ ଲାଗି। ତ କେନ୍ତା ଲାଗୁଛେ କେନ୍ତା ନି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଆମେ ଘରୁ ବାହାରି ଗଲୁନ। ଆଉ ଆମର୍ ଘର ପାଖର ମାର୍କେଟରେ ବି ଦୁର୍ଗା ପୂଜା ହେସି। ଆଉ ମୁଇଁ ଆପଣକେ କହିଥିଲି ନା, ସୁନ୍ଦରଗଡ଼େ ଆମର 8-10ଟା ଜାଗାତେ ମଣ୍ଡପ ବନସି ପୁରା। ତ ଆମେ ଗୋଟେ ଗୋଟେ କରିକିନା ଷ୍ଟାର୍ଟ କର୍ମୁ। ବଟ୍ ଏଖେନ୍ ନା କାଣା ହେଲା କହିବି, ସନ୍ଧି ପୂଜା ହଉଥିଲା ନା, ତ ହେଟା ସିକ୍ରେଟଲି କରାହେସି, ହେଟାକେ କେହି ବି ନି ଦେଖବାର୍ କଥା ମାଙ୍କର। ତ ଏଥିର୍ ଲାଗି ସବୁଆଡ଼େ ଖାପି ଦେଇଥିଲେ। ଆଉ ଏଇଟା ଆମେ ଇଆଡ଼ୁ ସିଆଡ଼କେ ହେଇକିନା ବୁଲୁଛୁ ଆଉ ବହୁତ ହି କଲରଫୁଲ୍ ଦିଶୁଥିଲା ସୁନ୍ଦରଗଡ଼ଟା। ମାନେ ମୁଇଁ କେଭେ ବି ନି ରହି, ତ ମତେ ଫର୍ଷ୍ଟ ଟାଇମ୍ ଦେଖୁଛେ, ତ ମତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା ଆଉ ବହୁତ ଭଲ୍ ବି ଲାଗୁଥିଲା। ମାନେ ମୁଇଁ କେଭେ ନି ଜାନିଥିଲି କି ଏନ୍ତା ଦୁର୍ଗା ପୂଜା ଇନେ ହେସି। ଆଉ ଏଇଟା ଆମ ରିଜର୍ଭ ପୁଲିସ ଡିପାର୍ଟମେଣ୍ଟ ଏ, ଇନେ ବି ଦୁର୍ଗା ପୂଜା ହେସି, ଏଥିଲାଗି ଇନେ ଡେକୋରେଟ୍ କରା ହେଇଛେ। ତ ସମ୍ବଲପୁରୀ ଗାନା ଟିକେ ଶୁନିଦେଲେ ଯେନେ ଥିଲେ ବି ଗୋଡ଼ଟା ଉଠି ଯେସି ନା। ତ ହେନ୍ତା ଆମର୍ ସମ୍ବଲପୁରର ସୁପରହିଟ୍ ସିଙ୍ଗର ଉମାକାନ୍ତ ବାରିକ, ସେ ଆସିଥିଲେ ଆମର୍ ସୁନ୍ଦରଗଡ଼କେ ଦୁର୍ଗା ପୂଜା ଲାଗି। ତ ତାଙ୍କର ଅର୍କେଷ୍ଟ୍ରା ଦେଖବାର୍ ଲାଗି ମୁଇଁ, ରିୟା, ମୋର୍ ନାନୀ, ମାନେ ମୋର୍ ପିଉସୀର ଝିଅ ପ୍ରବୀଣା ନାନୀ ଆଉ ଅଙ୍କିତା, ଆମେ ଚାରି ଜଣ ଆସିଥିଲୁ। ତ ଚାଲୁନ୍ ତାଙ୍କର ବି ଦୁଇଟା ଝଲକ ଦେଖିଦେମା ଆଉ ତାଙ୍କର ଗାନାକେ ବସିକିନା ଆମେ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓରେ ଏନ୍ଜୟ କରୁନ୍।
ପହଲା ତ ଆମର ଶଙ୍କରା ଦୁର୍ଗା ପୂଜା କମିଟିର ସବୁ ବଡ଼ ବଡ଼ ମୋ ଠାରୁ ଯେତେ ସମ୍ମାନୀୟ ଆଜ୍ଞାମାନଙ୍କୁ ମୁଇଁ ଗୋଡ଼ ଧରିକରି ଜୁହାର କରୁଛି।
ହେଲା।
ଆଉ ମା ବହେନ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୁଇଁ ଉମାକାନ୍ତ ବାରିକ ନମସ୍କାର କରୁଛି। ଆମେ ଚେଷ୍ଟା କରିବୁ ଯେ ଆପଣମାନଙ୍କୁ ଖୁସି କରିକି ଯିବା। ଯଦି ବି ଗୀତ ଗାଇଲା ଭିତରେ କି ବଜା ବଜାଇଲା ଭିତରେ କିଛି ଭୁଲ ହେଇଯିବା ହେଲେ କ୍ଷମା କରିଦେବେ।
20।
The one and only Mr. Umakant Ware, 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 Ware. ଆଉ ସାଙ୍ଗେ ପଲେଇ ଆସିବେ ଆମର ଆଲବମକୁ ମିସ୍ ପୂଜା and miss Trisha.
Hello. ଚେପି ଚେପି କହୁଥିସି ଅଚାହକେ ତୋର ମୋର୍ କଥା। ତୋର ସେ ଆଖି ଦେଖି କରି ମୁଇଁ ହେଲି ପାଗଳ ଦିୱାନା। ତୋର ସେ ଆଖି ଦେଖି କରି ତୋତେ ବନେଇଦେଲି ମୋର୍ ଜାନା। ଲାଲ ଶାଢ଼ୀ ପିନ୍ଧି, ଲାଲ ଶାଢ଼ୀ ପିନ୍ଧି, ଓହୋ, ଲାଲ ଶାଢ଼ୀ ପିନ୍ଧି ଆବୁ ବେଲେ ଦିଲ ଗର୍ଜି ଯିବା। ଉମରା ମୋର ଦର୍ଦ, ଉମରା ମୋର ଦର୍ଦ, ଉମରା ମୋର ଦର୍ଦ, ହୁଦ ହୁଦ ହୁଦ, ଉମରା ମୋର ଦର୍ଦ, ଉମରା ମୋର ଦର୍ଦ, ଉମରା ମୋର ଦର୍ଦ, ହୁଦ ହୁଦ ହୁଦ।
ଯେ କାଣା ହେଲା?
ଆଉ ଆମେ ଏଇଟା ପଲେଇ ଆସିଲୁ ନା ଆମର ଓଲ୍ଡ ବସ୍ ଷ୍ଟାଣ୍ଡ ସାଇଡ଼୍କେ। ଅର୍କେଷ୍ଟ୍ରା ତ ଏଖେନ୍ ରାତିର 11-12 ବଜେ ତକର କଣ୍ଟିନ୍ୟୁଅସଲି ହଉଥିବା, ବାକି ଘରେ ହେତ୍କି ବେଲ୍ ତକର ଫେର୍ ଗାଏଲ୍ ଶୁନମୁ, ତ ହେଥିର୍ଲାଗି ଆମେ ପହେଲା ମଣ୍ଡପ ବୁଲି ଦେସୁଁ ଆଉ ତାପରେ ଘରକେ ପଲାମୁ କହିଲୁ। ଆକ୍ଚୁଆଲି ମତେ ନି ଲାଗବାର ଆଜିକା ଆମେ ପୁରା ମଣ୍ଡପ ସବୁଆଡ଼େ କଭର କରି ପାରମୁ କହିକିନା। ଯଦି ବି ମୁଇଁ ଇ ଭିଡ଼ିଓରେ ଆପଣମାନକେ ପୁରା ମଣ୍ଡପ ଦେଖେଇ ନି ପାରଲି ନା, ତ ମୁଇଁ ଆପଣମାନକେ ମୋର୍ ମିନି ଭ୍ଲଗ୍ରେ ସବୁ କିଛି ଦେଇଦେବି, ସେୟାର କରିଦେବି, ଆମର ସୁନ୍ଦରଗଡ଼ରେ କେନ୍ତା କାଣା ହଉଛେ, କେନ୍ ଜାଗାରେ କେନ୍ତା ମଣ୍ଡପ ବନିଛେ ଯେ। କାଏଁ କି ଆପଣମାନକେ ଯଦି ମୁଇଁ ପାର୍ଟ 2 କରିକିନା ଦେଖାବି, ହେନ୍ତା ତ ଆପଣମାନେ ଆଉ ଭ୍ୟୁ ନି ଦେବାର୍, ଆଉ ବିଲକୁଲ ବି ଭ୍ୟୁ ନି ଆସେ, ମୋର୍ ମେହନତ ନ ବେକାର ଯିବା। ହେଥିଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍ ଯେ ମୁଇଁ ସର୍ଟ ଭିଡ଼ିଓରେ ସେ ସବୁ ଆପଣମାନକେ ଦେଇଦେବି। ଆଉ ଇନର୍ ମଣ୍ଡପଟା ବି ନା ବହୁତ ହି ମସ୍ତ ହେଇଥିଲା, ତ ମୁଇଁ ଯାଉଛେ ମା'ଙ୍କେ ଦର୍ଶନ କରବାର୍ ଲାଗି।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি,
পুজো হোক জমজমাটি, নতুন সাজে সেজেছে আকাশ।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
লাগলো দোলা কাশের বনে, হিমেল শরৎ টানে।
ଆଉ ଇଟା ଆମେ ବାହାରି ପଡ଼ଲୁନ ଘରକେ ଯିବାର୍ ଲାଗି। ମତେ ଆଉ ନି ଲାଗବାର୍ ଆମେ ଆଉ କେନ୍ସି ମଣ୍ଡପ ବୁଲି ପାରମୁ, କାଞ୍ଜି କି ରାତିର 10 ବାଜଲାନ। ଆଉ ମୋ ନାନୀ ଯେନ୍ ଥିଲେ ନା, ପ୍ରବୀଣା ନାନୀ, ସେ ବି ଟିକେ ନାନା ଘରେ ଫୋନ୍ କଲେ ବେଲେ ଅର୍ଜେଣ୍ଟଲି ଘରକେ ପଲାଲେ। ତ ଆମେ ତିନି ଜଣ ଗୋଟେ ସ୍କୁଟିରେ ଆସିଲୁ, ଅଙ୍କିତାକେ ତାଙ୍କର ଘର ବାଟେ ଛାଡ଼ଲୁ, ଆଉ ତାରପରେ ଆମେ ଦୁଇ ବହିନୀ ଏଟା ଘର ଯାଉଛୁ। ଏଇଟା ମୁଇଁ ଏଖେନ୍ ଘରକେ ପଲେଇ ଆସିଲି, ଖାନା ପିନା ବି ଖାଇଲି। ଆକ୍ଚୁଆଲି ବାହାରେ କିଛି ଖାନା ପିନା ନି ଖାଇ, ଏତ୍କି ଲେଟ୍ ହେଇଯାଇଥିଲା ନେ। ଆଉ ବୋହୁକେ ଏଖେନ୍ ଟିକେ ଫୁରସତ ମିଲଲା ବେଲେ ଆସିଛନ୍ ଆମର ମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ଆମେ ସବେ ବସିକିନା କଥାବାର୍ତ୍ତା ହଉଛୁ। ତ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରିଦେମା। ଆଉ ଭାବିଥିଲି କି ସବୁ ପଣ୍ଡାଲ ଆଜି କଭର କରିଦେବି, ବଟ୍ ସବୁ ବେକାର ହେଇଗଲା। ହେଥିଲାଗି କେବେ ପ୍ଲାନିଂ ନି କରବାର କଥା। ଗୋଟେ ନ ପଣ୍ଡାଲ ବୁଲି ପାରିଲି ବସ୍ ଷ୍ଟାଣ୍ଡଟା, ଆଉ ସବୁ ବାକି ରହିଯାଇଛେ। ତ ନେକ୍ସଟ ଫେର୍ ନବମୀ କି ଦଶମୀ ଦିନ ବୁଲଲେ ହେବା। ତ ରହୁଛେ ଆଜି। ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ରହୁଛେ, ବାଏ।